ମିଛ କହୁଛନ୍ତି ବିଜେଡି ନେତ୍ରୀ, ଜବାବ ଦେଲେ ବିଜେପି ନେତା। ଦଳୀୟ କର୍ମୀଙ୍କୁ ନାହିଁ ନବୀନଙ୍କ ସମର୍ଥନ। ଧରା ପଡ଼ିଲା ବିଜେଡି ନେତ୍ରୀଙ୍କ ମିଛ। ନବୀନ କହିଲେ ଗୋଟିଏ କଥା, କିନ୍ତୁ ନେତ୍ରୀମାନଙ୍କ ପାଟିରୁ ବାହାରିଲା ଆଉ ଗୋଟିଏ ବାକ୍ୟ। ଜଗତସିଂହପୁର ଜିଲ୍ଲାରେ ବିଜେଡି ସୋସିଆଲ ମିଡିଆ କର୍ମୀ ରଶ୍ମି ପରିଜାଙ୍କୁ ବିଜେପି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ଆଣିଥିଲେ ବିଜେଡି ନେତ୍ରୀ। ବିଜେଡି ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ ଓ ରାଜ୍ୟସଭା ସାଂସଦ ସୁଲତା ଦେଓ ରଶ୍ମି ପରିଜାଙ୍କ ଉପରେ ଆକ୍ରମଣକୁ ରାଜନୈତିକ କାରଣ ଦର୍ଶାଇ ବିଜେପି ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଦାୟୀ କରିଥିଲେ। କିନ୍ତୁ ସବୁ ରହସ୍ୟରୁ ପରଦା ହଟାଇଛି ଜଗତସିଂହପୁର ପୋଲିସ। ପୋଲିସ ତଦନ୍ତ କରି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣଙ୍କ ମଧ୍ୟରେ ରଶ୍ମି ପରିଜାଙ୍କ ପୁଅ ମଧ୍ୟ ଅଛନ୍ତି। ପୋଲିସ ତଦନ୍ତ ତଥ୍ୟ ଅନୁସାରେ ଘଟଣାରେ କୌଣସି ରାଜନୈତିକ ସମ୍ପର୍କ ନାହିଁ, ବରଂ ମହିଳା ସୁରକ୍ଷା ପାଇଁ ଚିତ୍କାର କରୁଥିବା ବିଜେଡି ଦଳର ସୋସିଆଲ ମିଡିଆ କର୍ମୀ ରଶ୍ମି ପରିଜାଙ୍କ ପୁଅ ହିଁ ପ୍ରଥମେ ମହିଳାଙ୍କ ଉପରେ ଆକ୍ରମଣ କରିଥିଲା। କେବଳ ଆକ୍ରମଣ ନୁହେଁ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲା, ଯାହାକୁ ନେଇ ମହିଳା ଜଣଙ୍କ ସ୍ୱାମୀ ବିରୋଧ କରିବାରୁ ଏପରି ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଘଟଣାକୁ ନେଇ ଜଗତସିଂହପୁର ବିଜେପି ପକ୍ଷରୁ ସାଂସଦ ସୁଲତା ଦେଓ ଓ ବିଜେଡି ନେତ୍ରୀ ଇପ୍ସିତା ସାହୁଙ୍କ କୁଶ ପୁତଳିକା ଦାହ ସହ ଉଭୟଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ବିଜେପି କର୍ମୀ। ବିରୋଧୀ ଦଳ ନେତା ନବୀନ ମଧ୍ୟ ଘଟଣାକୁ ନେଇ କରିଥିବା ସୋସିଆଲ ମିଡିଆ ପୋଷ୍ଟରେ କୌଣସି ସ୍ଥାନରେ ରାଜନୈତିକ ସମ୍ପୃକ୍ତି ଓ ବିଜେପି ଦଳ ଆକ୍ରମଣ କରିଥିବା ଲେଖିନଥିଲେ। କିନ୍ତୁ କିପରି ତାଙ୍କ ଦଳର ଦୁଇ ନେତ୍ରୀ ବିନା ତଥ୍ୟରେ ବିଜେପି ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଘଟଣାରେ ଦାୟୀ କଲେ, ତାହାକୁ ନେଇ ସାଧାରଣ ଲୋକେ ଦୁହିଁଙ୍କୁ ଥଟ୍ଟା ପରିହାସ କରୁଛନ୍ତି। ଏବଂ ଖୋଦ୍ ଦଳୀୟ ସୋସିଆଲ ମିଡିଆ ନେତ୍ରୀ ରଶ୍ମି ପରିଜାଙ୍କ ପୁଅ କିପରି ମହିଳାଙ୍କୁ ଅସମ୍ମାନ କରୁଛି, ତାକୁ ନେଇ ମଧ୍ୟ ସାଧାରଣ ଲୋକେ ନିନ୍ଦା କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେଉଁ ଦଳ ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଉଛି, ସେଇ ଦଳର ନେତ୍ରୀଙ୍କ ପୁଅ କିପରି ପ୍ରଥମେ ମହିଳାଙ୍କୁ ଆକ୍ରମଣ କରିଥିଲା, ତାକୁ ନେଇ ମଧ୍ୟ ବିଜେଡି ଏବେ ନିନ୍ଦା ଅପବାଦ ସହୁଛି। ଏବଂ ଦଳୀୟ ସୁପ୍ରିମୋଙ୍କ ଇଚ୍ଛା ସହିତ ଇଚ୍ଛା ବିରୁଦ୍ଧରେ ମଧ୍ୟ ବିଜେଡି ନେତ୍ରୀ ଯାଇଛନ୍ତି। ଦଳୀୟ ସୁପ୍ରିମୋ ଗୋଟିଏ ତଥ୍ୟ ଦେଉଥିବା ବେଳେ ବିଜେଡି ନେତ୍ରୀମାନେ ତଥ୍ୟକୁ ଓଲଟା କରି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ।